ଆମ ଦିଗପହଣ୍ଡି ବ୍ଲକର BO sir ଆମ ଗହଣରେ ଅଛନ୍ତି। ଆମର ଏଇ ହାଇସ୍କୁଲର।
ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଜୟନ୍ତୀ ବିଶ୍ୱାଳଙ୍କୁ ଏକ୍ସଗ୍ରେସିଆ ଅନୁଯାୟୀ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରୁଛନ୍ତି।
ଧନ୍ୟବାଦ।
ନିର୍ଦ୍ଦେଶ କ୍ରମେ ଆମେ 23ଟି ଯାକ ତହସିଲରେ MGT ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଦିନ 12ଟା ପରେ ଯେଉଁଠି ଦରକାର ଆମେ ସାଇଟ୍ ଭିଜିଟ୍ କରିବୁ। କାର୍ଯ୍ୟକ୍ରମ ହେଲା ଗାଁ ଅଞ୍ଚଳରୁ ଯେଉଁମାନେ ତହସିଲ ବାବଦରେ କିଛି କାମ ଚାହୁଁଥିଲେ ବା କିଛି ଦିନ ଧରି କାମ ପଡ଼ି ରହିଛି, ସେ କାମକୁ ବୁଝାସୁଝା କରିବା ପାଇଁ ପ୍ରତ୍ୟେକ ତହସିଲର କୋଣ ଅନୁକୋଣରୁ ଆସିଥିବା ଷ୍ଟାଫ୍ ମାନେ ଏଇଠି ବସିବେ। ବସିବା ଦ୍ୱାରା କ୍ୟାମ୍ପ ମୋଡ଼ରେ ଯେଉଁ ସମାଧାନ ଆଜି ହେବାର ଅଛି ସେଇଟା ଆଜି ହେବ ଏବଂ ତାଙ୍କୁ ହସ୍ତାନ୍ତର କରାଯିବ ତାଙ୍କ ନ୍ୟାୟ, ବା ଯେଉଁମାନଙ୍କର କାର୍ଯ୍ୟକ୍ରମ ଲେଟ୍ ହେବାକୁ ଅଛି ଏଜ୍ ପାର୍ ନିୟମ କାନୁନ, ଆମର ଏଇଟା ନିୟମ କାନୁନରେ ସବୁ ପଡ଼ିକି ହୁଏ। ଓଡ଼ିଶାର ଧାରା ବିଭିନ୍ନ ପ୍ରକାର କେସ୍ ପାଇଁ ଅଛି। ଏ ଧାରାକୁ ଲକ୍ଷ୍ୟ କରି ସରକାରଙ୍କ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ଲ ଏସବୁକୁ ଲକ୍ଷ୍ୟ କରି କେଉଁ ମାତ୍ରାରେ କେଉଁ ଦିନ ହେବ ସେ ବାବଦକୁ ଲକ୍ଷ୍ୟ କରିକି ଆମେ କରିବାର ଅଛି। ତେଣୁ ଆଜି ଆମେ ତାଙ୍କୁ ତାରିଖ ଦେବୁ ଏବଂ ଦିନ ଧାର୍ଯ୍ୟ ହେବ। ନେକ୍ସଟ ମାସ କଣ୍ଟିନ୍ୟୁଅସଲି ଯେତେବେଳେ ଏ କାମ ହେଉଥିବ ଆମେ ପୁଣି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ କେତେ ନ୍ୟାୟ ଦେଲୁ।
ଆଜିର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T କାର୍ଯ୍ୟକ୍ରମ ଅନୁସାରେ ମାନ୍ୟବର ଜିଲ୍ଲାପାଳ ଅମୃତ କୁଲାଙ୍ଗଙ୍କର RI ଅଣ୍ଡରରେ ଦୁଇଟି ପଞ୍ଚାୟତ, 8ଟା ପଞ୍ଚାୟତ, ଗୋଟେ NACକୁ ନେଇ ଆଜିର ମେଗା ପ୍ରୋଜେକ୍ଟ ଆମେ ଗୋଟେ ପ୍ରୋଗ୍ରାମ ଆମେ କରିଛୁ। ଯେଉଁମାନେ ସାର୍ଟିଫିକେଟ୍ ପାଇବାର ଅଛି ସେମାନଙ୍କୁ ସାର୍ଟିଫିକେଟ୍ ଦିଆଗଲା। ମାନ୍ୟବର ଆମର ADM sir ମଧ୍ୟ ପ୍ରେଜେଣ୍ଟରେ ଆମେ ସାର୍ଟିଫିକେଟ୍ ବାଣ୍ଟିଲୁ। 3 ଜଣଙ୍କୁ ଆମେ ଏକ୍ସଗ୍ରାସିଆ ଦେଲୁ, 4 ଲକ୍ଷ ଲେଖା 3 ଜଣଙ୍କୁ ଆମେ 12 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲୁ ଆଜି। ତାରୁ 2 ଜଣ ଡ୍ରାଉନିଂ କେସ୍ ଅଛି, ଆଉ ଗୋଟେ ସ୍ନେକ୍ ବାଇଟ୍ ଅଛି। ଏ 3 ଜଣଙ୍କୁ ଆମେ ବର୍ତ୍ତମାନ ଆଜି ଚେକ୍ ପ୍ରଦାନ କଲୁ। ପଦ୍ମନାଭପୁର ସରପଞ୍ଚ ବାବୁଙ୍କର ଆପ୍ରାଣ ଉଦ୍ୟମ ଏବଂ ଚେଷ୍ଟା ଏବଂ 100% ତାଙ୍କର ସହଯୋଗିତା ଏବଂ ସହଭାଗିତାରେ ଆଜିର ପ୍ରୋଗ୍ରାମ ଆମେ ସକ୍ସେସ୍ ହେବାକୁ ଯାଉଛୁ।
ଆର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇବା। ତହସିଲ ଅଫିସ ଯାଇ ଲୋକ ଯେଉଁ ସବୁ କାର୍ଯ୍ୟ କରୁଥିଲେ ତାକୁ ଗାଁ ପାଖରେ ଏବଂ ତାଙ୍କ ଦ୍ୱାର ଦେଶରେ ପହଞ୍ଚାଇବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଏକ ଅଭିନବ ପ୍ରୟାସ ଏବଂ ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କାମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତହସିଲ ପକ୍ଷରୁ ଏବଂ ଗଞ୍ଜାମ ଜିଲ୍ଲାପାଳ ପକ୍ଷରୁ ଯେଉଁ ଉଦ୍ୟମ ହେଇଛି, ଆମେ ପୂର୍ଣ୍ଣ ମାତ୍ରାରେ ସେମାନଙ୍କୁ ସହଯୋଗ କରୁଛୁ।